ଆଜିର ଦିବସରେ କୃଷକ ତାର ହଳ ଲଙ୍ଗଳ ଜୁଆଳିକି ଧୋଇ ଧାଇ ଚିତା ଦେଇ ପୂଜା କରି ଅବସର ଦିଏ। ବିଦ୍ୟାର୍ଥୀ ତାର ପାଠ ବହି ପୁସ୍ତକ କିତାବ କଲମ ସମସ୍ତଙ୍କୁ ସଜାଡ଼ି ପବିତ୍ର ଭାବରେ ରଖି ସେଇଦିନ ମାତାଙ୍କର ନାମ ଲେଖି ବିଦ୍ୟା ଅନୁକୂଳ କରେ। ଜଣେ କ୍ଷତ୍ରିୟ ତାର ଧନୁର୍ବାଣ କମାଣ ଧାରଣ କରି ଯୁଦ୍ଧ ପଡ଼ିଆକୁ ବିରାଜମାନ କରି ଲାଖ ବିନ୍ଧା କରେ। ପ୍ରତ୍ୟେକ ଲୋକ ସେହିଦିନ ହିଁ ନିଜର ଅନୁକୂଳ କରନ୍ତି। ଜଣେ ବ୍ୟବସାୟୀ ମଧ୍ୟ ନିଜର ବ୍ୟବସାୟ ପ୍ରତିଷ୍ଠାନକୁ ଧୋଇ ଧାଇ ପବିତ୍ର କରି ସବୁ ସରଞ୍ଜାମକୁ ଏକାଠି କରି ଫୁଲ ଚନ୍ଦନ ସିନ୍ଦୁର ଇତ୍ୟାଦି ଦେଇ ଅନୁକୂଳ କରେ। ତେଣୁ ମାତା ବିଜୟାଙ୍କର ସହିତ ସମାଜରେ ପ୍ରତ୍ୟେକ ଜାଗାରେ ବିଜୟର ମାହୋଲ ଦେଖାଦିଏ। ଏହା ହେଲା ବିଜୟା ଦଶମୀ ପୃଷ୍ଠଭୂମିର ଏକ ଅଂଶ।